Hello everyone, welcome to my another mini vlog. ସକାଳୁ ସକାଳୁ ମୋ ପାଇଁ ଏଇ ଫଳଟା ପଳେଇ ଆସିଥିଲା, ମୋ ଷ୍ଟୁଡେଣ୍ଟଟା ଜଣେ ନେଇକି ଆସିଥିଲା। ଏଇ ଫଳଟା ନାଁ କ'ଣ କମେଣ୍ଟରେ କହିବେ ତ। ତାପରେ ମୁଁ ଏଇଠି ଆସି ଦେଖିଲା ବେଳକୁ ଘରେ ସମସ୍ତେ ପଳେଇ ଆସିଥିଲେ ପୋଖରୀ ପାଖକୁ। ଯେହେତୁ ପୋଖରୀ ଖୋଳା ହେବାର ଥିଲା, ସେଥିପାଇଁ ବାବା ଆସିଥିଲେ। ଆମର ପୂଜାପୂଜି ହେଉଥିଲା କିଛି ପୋଖରୀର, ଆଜି ସୂତା ଦିଆହେଲା ଆଉ ଗୋଟେ ଦିନ ପରେ ପୋଖରୀ ଖୋଳା କାମ ଆମର ଏଇଠି ଆରମ୍ଭ ହେଇଯିବ। ଆଉ ଆମେ ଏଇଠି ସବୁ ଛିଡ଼ା ହେଇକିନା ଦେଖୁଥିଲୁ। ଆଉ ତାପରେ ଏ କାମ ସରିଗଲା, ଘରକୁ ପଳେଇ ଆସିଥିଲୁ। ଆଉ ଏ ପିଲାଟା କ'ଣ କହୁଛନ୍ତି ଏଇ ଯେମିତି ମିରର ଦେଖିକି, ମୁଁ କ'ଣ ଗୋରା ହେଇଯାଇନି କି? ତାପରେ ଏଇଠି ଖରାବେଳେ ହେଇଥିଲା ପଣା। ଏଇଠି ବୋଉ ବନେଇ ଦେଇଥିଲା, କାରଣ ଆମର କୀର୍ତ୍ତନିଆ ମାନେ ଆସିବାର ଥିଲା ଆଜି ଆଉ ଆମର ଅଷ୍ଟପ୍ରହରୀ ଚାଲିଥିଲା। ସେଇଥିପାଇଁ କୀର୍ତ୍ତନିଆ ମାନେ ଯେତେବେଳେ ଘରକୁ ଆସିବେ, ତାଙ୍କୁ ପଣା ଦିଆହେବା ପାଇଁ ବୋଉ ଏଇଠି ପଣା ତିଆରି କରିଥିଲା। ଆଉ ଏଇଠି ଠାକୁର ଆମର ପଳେଇ ଆସିଥିଲେ। ଆଉ ଏଇଠି ବୋଉ ଆଉ ଆମ ପ୍ରାଚୀ ମିଶିକି ସମସ୍ତଙ୍କୁ ଏଇଠି ପଣା ଦେଲେ, ଯେହେତୁ ବହୁତ ଜୋରରେ ଖରା ହେଉଥିଲା। ଆଜିର ଭିଡ଼ିଓ କିଛି ଏମିତି ଥିଲା। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ମିନି ବ୍ଲଗ୍ରେ।